ହାଇଦ୍ରାବାଦ ଲକ୍ଷ୍ନୌ ଭିତରେ କଡ଼ା ଟକ୍କର। ଶେଷରେ 7 ୱିକେଟରେ ମ୍ୟାଚ୍ ଜିତିଲା ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ପୁରନ ଖେଳିଲେ ଜାୟାଣ୍ଟସ୍ ପାରି। ମ୍ୟାଚ୍ ନମ୍ବର 58 ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏଲ୍ଏସଜି ଆଉ ହାଇଦ୍ରାବାଦ ଭିତରେ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍କୁ 7 ୱିକେଟରେ ଜିତି ନେଇଛି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ମ୍ୟାଚ୍ ନମ୍ବର 58ରେ ସନରାଇଜର୍ସ ହାଇଦ୍ରାବାଦର କ୍ୟାପ୍ଟେନ୍ ଟସ୍ ଜିତି ଫାଷ୍ଟ ବ୍ୟାଟିଂ କରିଥିଲେ। ଦଳର ପ୍ରଥମ ୱିକେଟ୍ 19 ରନ୍ ସ୍କୋରରେ ଆସିଥିଲା ଅଭିଷେକ ଶର୍ମାଙ୍କ ରୂପରେ। ସେ ମାତ୍ର 7 ରନ୍ କରି ଆଉଟ୍ ହେଇଥିଲେ। ଟିମ୍ ଏସ୍ଆର୍ଏଚ୍ ପାୱାର ପ୍ଲେ ଶେଷ ସୁଦ୍ଧା 56 ରନ୍ ଯୋଡ଼ିଥିଲା 2 ୱିକେଟ୍ ବିନିମୟରେ। ରାହୁଲ ତ୍ରିପାଠୀ 20 ରନ୍ ବନାଇ ୟଶ ଠାକୁରଙ୍କ ଦ୍ୱାରା ଆଉଟ୍ ହେଇଥିଲେ। ଅନମୋଲପ୍ରୀତ ସିଂ ଆଉ ମାର୍କରାମଙ୍କ ଭିତରେ ଛୋଟ ପାର୍ଟନରସିପ୍ ହେଇଥିଲା। ନିଜି ସ୍କୋର 36 ରନ୍ରେ ଅନମୋଲପ୍ରୀତ ସିଂ ଆଉଟ୍ ହେଇଥିଲେ। ମାର୍କରାମ ଟିମ୍ ସ୍କୋର 115 ଥିଲାବେଳେ କୁନାଲ ପାଣ୍ଡ୍ୟାଙ୍କ ଦ୍ୱାରା ଆଉଟ୍ ହେଇ ଡଗଆଉଟ୍କୁ ଫେରିଥିଲେ। ଗ୍ଲେନ୍ ଫିଲିପ୍ସ ଗୋଲ୍ଡେନ୍ ଡକ୍ରେ ପିଚ୍ରୁ ବିଦାୟ ନେଇଥିଲେ। କ୍ଲାସେନ୍ ଆଉ ଅବଦୁଲ ସମଦଙ୍କ ଭିତରେ 58 ରନ୍ର ପାର୍ଟନରସିପ୍ ହେଇଥିଲା। କ୍ଲାସେନ୍ 29 ବଲ୍ରେ 47 ରନ୍ର ପାରି ଖେଳିଥିଲେ। ସେଥିରେ ତିନୋଟି ଛକା ଆଉ ତିନୋଟି ଚୌକା ଥିଲା। ଅବଦୁଲ ସମଦ ନିଜ ୱିକେଟର ପ୍ରାଇସ୍ ଦେଇଥିଲେ। ସେ ମାତ୍ର 25 ବଲ୍ରେ 37 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ଚାରୋଟି ଲମ୍ବା ଛକା ଆଉ ଗୋଟେ ଚୌକା ଥିଲା। ଏସ୍ଆର୍ଏଚ୍ 20 ଓଭରରେ 182 ରନ୍ରେ ଫିନିଶ କରିଥିଲା। ଏଲ୍ଏସଜି ବୋଲିଂ କାର୍ଡ କଥା କହିଲେ କୁନାଲ ପାଣ୍ଡ୍ୟାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ୟୁଧବୀର ସିଂ, ଅବେଶ ଖାନ, ୟଶ ଠାକୁର ଆଉ ଅମିତ ମିଶ୍ରାଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। 183 ରନ୍ ଟାର୍ଗେଟକୁ ନେଇ ମଇଦାନକୁ ଓହ୍ଲାଇଥିଲା ଏଲ୍ଏସଜି। 3.2 ଓଭରରେ ଟିମ୍ ଏଲ୍ଏସଜିର ପ୍ରଥମ ୱିକେଟ୍ ଗଡ଼ିଥିଲା। କ୍ୱିଣ୍ଟନ ଡିକକ୍ 29 ରନ୍ର ପାରି ଖେଳି ଆଉଟ୍ ହେଇଥିଲେ। ତାପରେ ପରେ ପିଚ୍କୁ ଆସିଥିଲେ ମାର୍କସ୍ ଷ୍ଟୋନିସ୍। ଷ୍ଟୋନିସ୍ ଆଉ ପ୍ରେରକ ମଙ୍କଡ଼ଙ୍କ ଭିତରେ 73 ରନ୍ର ପାର୍ଟନରସିପ୍ ହେଇଥିଲା। ଷ୍ଟୋନିସ୍ 25 ବଲ୍ରେ 40 ରନ୍ର ପାରି ଖେଳି ଅଭିଷେକ ଶର୍ମାଙ୍କ ବଲ୍ରେ ଆଉଟ୍ ହେଇଥିଲେ। ତାଙ୍କ ପାରିରେ ତିନୋଟି ବଡ଼ ଛକା ଆଉ ଦୁଇଟି ଚୌକା ଥିଲା। ଷ୍ଟୋନିସ୍ ଆଉଟ୍ ହେବା ପରେ ଝଡ଼ ପରି ଆସିଥିଲେ ନିକୋଲସ୍ ପୁରନ। ସେ ମାତ୍ର 13ଟି ବଲ୍ରେ 44 ରନ୍ର ବିଧ୍ୱଂସୀ ପାରି ଖେଳି ମ୍ୟାଚ୍ର ରୂପକୁ ପୁରା ଚେଞ୍ଜ କରିଥିଲେ। ତାଙ୍କର ଷ୍ଟ୍ରାଇକ୍ ରେଟ୍ 338.46 ଥିଲା। ଚାରୋଟି ବଡ଼ ଛକା ଆଉ ତିନୋଟି ବାଉଣ୍ଡ୍ରି ତାଙ୍କ ପାରିରେ ସାମିଲ ଥିଲା। ଅନ୍ୟପଟେ ସୌରାଷ୍ଟ୍ରର ଅଲରାଉଣ୍ଡର 45 ବଲ୍ରେ 64 ରନ୍ର ପାରି ଖେଳିଥିଲେ। ପ୍ରଥମ ଆଙ୍କରରୁ ନିଭାଇ ପରେ ଛେଚିଥିଲେ। ତାଙ୍କ ଇନିଂସରେ ଦୁଇଟି ସିକ୍ସ ଆଉ ସାତଟି ଆକର୍ଷଣୀୟ ବାଉଣ୍ଡ୍ରି ଦେଖିବାକୁ ମିଳିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ସୌରାଷ୍ଟ୍ରର ଅଲରାଉଣ୍ଡର ପ୍ରେରକ ମଙ୍କଡ଼। 19.2 ଓଭରରେ ଏଲ୍ଏସଜି ୱିନ୍ ହାସିଲ କରିଥିଲା। ଗ୍ଲେନ୍ ଫିଲିପ୍ସ, ଅଭିଷେକ ଶର୍ମା ଆଉ ମୟଙ୍କ ମାର୍କଣ୍ଡଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା।